ଆତିକ ଅହମ୍ମଦର ପୁଅ ଅସଦ ମହମ୍ମଦକୁ ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଅସଦର ମୃତ୍ୟୁ ହୋଇଛି। ଅସଦ ସହ ଥିବା ଅନ୍ୟ ଜଣେ ସହଯୋଗୀ ବି ଏନ୍‌କାଉଣ୍ଟରରେ ପ୍ରାଣ ହରାଇଛି। ଉମେଶ ପାଲ ହତ୍ୟା ମାମଲାରେ ଅଭିଯୁକ୍ତ ଥିବା ଅସଦ ଦୀର୍ଘ ଦିନ ହେବ ଫେରାର ଥିଲା। ଅସଦ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଥିଲା। ଅସଦ ଉମେଶ ପାଲ ହତ୍ୟାକାଣ୍ଡରେ ସିଧାସଳଖ ତାର ସମ୍ପୃକ୍ତି ଥିଲା। ଉମେଶକୁ ଗୁଳି କରିଥିଲା ଅସଦ। ଅସଦ ସହ ଗୁଲାମ ମଧ୍ୟ ଥିଲା ଏବଂ ଗୁଳିକାଣ୍ଡରେ ଅନ୍ୟ 3 ଜଣ ଅପରାଧୀ ବି ସାମିଲ ଥିଲେ। ଗୁଳିକାଣ୍ଡ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଗାଡ଼ିରୁ ନ ଓହ୍ଲାଇବାକୁ ଅସଦକୁ ନିର୍ଦ୍ଦେଶ ଦେଇଥିଲେ ଆତିକ, କିନ୍ତୁ ଅସଦ ମାନିନଥିଲା ବାପାଙ୍କ କଥା। 50 ଦିନ ହେବ ଅସଦ ପଛରେ ଥିଲା ପୋଲିସ। ବିଭିନ୍ନ ରାଜ୍ୟରେ ଏବଂ ବିଦେଶରେ ତାକୁ ଖୋଜୁଥିଲା ପୋଲିସ। ସେପଟେ ଉମେଶ ଅପହରଣ ମାମଲାରେ ଅଭିଯୁକ୍ତ ଥିବା ଆତିକ ଅହମ୍ମଦକୁ କୋର୍ଟରେ ହାଜର କରାଯାଇଥିଲା। ଆତିକକୁ 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରୁ ମିଳିଛି ଅନୁମତି। ତେବେ ଅସଦ ଅହମ୍ମଦ କିଏ ଏବଂ କେମିତି କଣ ସେ ଏନକାଉଣ୍ଟରରେ ସମ୍ପୃକ୍ତି ତାର ଅଛି, ଏନେଇକି ଅଧିକ ଦେଖନ୍ତୁ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟରେ ମୋ ସହଯୋଗୀ ବିକ୍ରମ ପରିଜାଙ୍କ ସହ।
ୟୁପି ଏସଟିଏଫ୍ ଅର୍ଥାତ୍ ଉତ୍ତରପ୍ରଦେଶର ସ୍ପେଶାଲ ଟାସ୍କ ଫୋର୍ସ ପୋଲିସର ଯେଉଁ ରହିଛି, ସେ ବର୍ତ୍ତମାନ ଏନ୍‌କାଉଣ୍ଟର କରିଛି ଏବଂ ଏହି ଏନ୍‌କାଉଣ୍ଟରରେ 3 ଜଣ ପ୍ରାଣ ହରାଇଛନ୍ତି। ଏ 3 ଜଣଙ୍କ ଭିତରେ 2 ଜଣ ଏମିତି ଅଛନ୍ତି ଯେଉଁମାନେ ଉମେଶ ପଲ ହତ୍ୟା ଘଟଣାରେ ଅଭିଯୁକ୍ତ ଥିଲେ ଏବଂ ତାଙ୍କ ଭିତରୁ 1 ନମ୍ବର ନାଁ ଆସୁଛି, ସେ ହେଉଛନ୍ତି ଆତିକ ଅହମ୍ମଦର ପୁଅ ଅସଦ ଅହମ୍ମଦ। ତ ଆତିକ ଅହମ୍ମଦଙ୍କ ପୁଅ ଯିଏ ଅସଦ ଅହମ୍ମଦ, ସିଏ ଏନ୍‌କାଉଣ୍ଟରରେ ପ୍ରାଣ ହରାଇଛନ୍ତି। ତା ସହିତ ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ଥିଲେ, ଯିଏକି ସୁଟର, ଯିଏକି ଅସଦଙ୍କର ସୁଟର ବା ଗୁଳି କରିବା ବ୍ୟକ୍ତି, ଯିଏକି ଅଲଗା କାମରେ ଗୁଳି କରନ୍ତି, ତ ସିଏ ମଧ୍ୟ ପ୍ରାଣ ହରାଇଛନ୍ତି, ଯାହାଙ୍କ ନାଁ ହେଲା ଗୁଲାମ। ତ ଏଇ ଯେଉଁ ଗୁଲାମ ଆଉ ଅସଦ, ଇଏ ଦୁଇ ଜଣ ଯାକ ଉମେଶ ପଲ ହତ୍ୟାକାଣ୍ଡରେ ଅଭିଯୁକ୍ତ ଥିଲେ ଏବଂ ଏମାନଙ୍କୁ ଏନ୍‌କାଉଣ୍ଟର କରାଯାଇଛି ଉତ୍ତରପ୍ରଦେଶର ଝାନ୍ସୀ ନିକଟ ବବିନା ନାମକ ସ୍ଥାନରେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶର କ୍ରାଇମର ଏଡିଜି ଏବଂ ସେ କହିଛନ୍ତି ଯାହା ଯେ ବର୍ତ୍ତମାନ ଡେପୁଟି ଏସ୍ପି ନବେନ୍ଦୁ ଏବଂ ଡେପୁଟି ଏସ୍ପି ବିମଲ ୟାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ଏହି ଟିମ୍ ହିଁ ଏନ୍‌କାଉଣ୍ଟର କରିଛନ୍ତି ଏବଂ ସେଇ ଯେଉଁମାନେ ପ୍ରାଣ ହରାଇଛନ୍ତି, ଯେଉଁ ଅଭିଯୁକ୍ତମାନେ, ସେ 3 ଜଣଙ୍କ ପାଖରୁ କିଛି ଫରେନ୍ ମେଡ୍, କିଛି ବିଦେଶ ନିର୍ମିତ, ବିଦେଶରେ ତିଆରି କିଛି ୱିପନ୍ସ, ମାନେ ଆଧୁନିକ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରୁ ଜବତ ହେଇଛି। ଏବଂ ବଡ଼ କଥା ହେଉଛି, ଏଇ ଯେଉଁ ଦୁଇ ଜଣଙ୍କ ନାଁ ମୁଁ କହିଲି, ସେ ଦୁଇ ଜଣଙ୍କ ଉପରେ 5-5 ଲକ୍ଷ ଟଙ୍କାର ମୁଣ୍ଡ ମାନେ ପୁରସ୍କାର ଘୋଷଣା କରାଯାଇଥିଲା ତାଙ୍କ ମୁଣ୍ଡ ଉପରେ ଏବଂ ଏମାନଙ୍କୁ ଗତ ଫେବୃଆରୀ 24 ତାରିଖରୁ ଖୋଜୁଥିଲା ୟୁପି ପୋଲିସ। ତେବେ ଏଇଥିପାଇଁ ଫେବୃଆରୀ 24 କଥା ମୁଁ କହିଲି, କାରଣ ଏମାନେ ଫେବୃଆରୀ 24 ତାରିଖ ଦିନ ଉମେଶ ପଲଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ ଆସିବା ଯେ ଫେବୃଆରୀ 24ରେ ଉମେଶ ପଲ ହତ୍ୟାକାଣ୍ଡ କ'ଣ ଘଟିଥିଲା, ସେ ବିଷୟରେ ମୁଁ ଡିଟେଲ୍ସରେ କହିବି। କିନ୍ତୁ ବର୍ତ୍ତମାନ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଆତିକ ଅହମ୍ମଦଙ୍କର ପୁଅ ଅସଦକୁ ଏନ୍‌କାଉଣ୍ଟର କରାଯାଇଛି। ତେବେ ଆତିକ ଅହମ୍ମଦ କିଏ, ତାକୁ ବୁଝିବା ପାଇଁ ହେଲେ ଆମକୁ ପୁରା ଇତିହାସକୁ ଯିବାକୁ ପଡ଼ିବ। ଆତିକ ଅହମ୍ମଦ ହେଉଛନ୍ତି ଜଣେ ବାହୁବଳୀ ରାଜନେତା, ଯିଏକି ଜଣେ ମାନେ ଉତ୍ତରପ୍ରଦେଶ ରାଜନୀତିରେ ତାଙ୍କର ବେଶ ଧାକ ଥିଲା ଏବଂ ସେ ଜଣେ ବାହୁବଳୀ ରାଜନେତା ଭାବରେ ବେଶ ପ୍ରତିଷ୍ଠିତ ହୋଇଥିଲେ। ସେ 2004ରୁ 2009 ମସିହା ପର୍ଯ୍ୟନ୍ତ ଫୁଲପୁରରୁ ଲୋକସଭାର ସାଂସଦ ଥିଲେ ଏବଂ ଦ୍ୱିତୀୟ କଥା ହେଉଛି, ସେ ଲଗାତାର ପାଞ୍ଚ ପାଞ୍ଚ ଥର ପ୍ରୟାଗରାଜରୁ, ମାନେ ସେତେବେଳେ ଆଲାହାବାଦ ଥିଲା ତାର ନାଁ, ପାଞ୍ଚ ପାଞ୍ଚ ଥର ସେ ବିଧାୟକ ମଧ୍ୟ ନିର୍ବାଚିତ ହୋଇଥିଲେ। ସେ କେବଳ ଗୋଟିଏ ଦଳ ନୁହେଁ, ସେ ବିଏସ୍ପିରୁ ବି ରାଜନେତା ରହିଛନ୍ତି, ସେ ଏସ୍ପି ସମାଜବାଦୀ ପାର୍ଟିରୁ ବି ରାଜନେତା ରହିଛନ୍ତି, ଅପନା ଦଳର ମୁଖିଆ ବା ପ୍ରେସିଡେଣ୍ଟ ଭାବରେ ମଧ୍ୟ କାମ କରିଛନ୍ତି। ଅର୍ଥାତ୍ ତିନି ତିନିଟି ଦଳର ସେ ରାଜନେତା ଥିଲେ। ଖାଲି ସେତିକି ନୁହେଁ, ତାଙ୍କ ନାଁରେ 100ରୁ ଅଧିକ ଅପରାଧିକ ମାମଲା ରହିଛି ଏବଂ ତା ଭିତରୁ ଅନେକ ଏମିତି ମାମଲା ରହିଛି ଯେଉଁଟାକ ଅତି ସାଂଘାତିକ, ଅତି ଗୁରୁତର। ଏବେ ଆସିବା, 2019ରୁ ସେ ଜେଲରେ ଅଛନ୍ତି ଏବଂ ଜେଲ ଭିତରେ ରହିକି ଅନେକ ଥର ନିର୍ବାଚନ ଲଢ଼ିଛନ୍ତି। କେବଳ ଆତିକ ଅହମ୍ମଦ ନୁହେଁ, ଆତିକ ଅହମ୍ମଦଙ୍କର ଯିଏ ପୁଅମାନେ ରହିଲେ, ତାଙ୍କର ଭାଇ ଏବଂ ତାଙ୍କର ପୁରା ପରିବାରର ଅନେକ ସଦସ୍ୟ ଏମିତି ଅଛନ୍ତି ଯାହାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଯଦି ମୁଁ ଆତିକ ଅହମ୍ମଦଙ୍କ ବିଷୟରେ ଅଧିକ ଟିକେ କହିବି, ତାହେଲେ 2000 ମାନେ ସେ କେତେ କୋଉଭଳି ଭାବରେ ବାହୁବଳୀ ସାଂସଦ ଥିଲେ ବା ବାହୁବଳୀ ରାଜନେତା ଥିଲେ, ସେଥିରୁ ଆପଣ ଅନୁମାନ କରିପାରିବେ। 2012ରେ ସେ ଜେଲରୁ ନୋମିନେସନ କରିଥିଲେ। ଉତ୍ତରପ୍ରଦେଶର ଯେଉଁ ବିଧାନସଭା ନିର୍ବାଚନ ଚାଲିଥିଲା, ସେତେବେଳେ ନୋମିନେସନ କରିଥିଲେ ଏବଂ 2012 ପୂର୍ବରୁ ଯେତେବେଳେ ସେ ଆପନା ଦଳର ମୁଖିଆ ଭାବରେ ସେ ନୋମିନେସନ କରିଥିଲେ, ତାପରେ ସେ ବେଲ୍ରେ ଆଲାହାବାଦ ହାଇକୋର୍ଟ ତାଙ୍କୁ ବେଲ୍ ଦେଇଥିଲେ। କିନ୍ତୁ ଏଇ ଯେଉଁ ବେଲ୍ର ଶୁଣାଣି ଥିଲା, ଇଏ ଅତି ରୋଚକ କଥା ଅଛି, କାହିଁକି ନା ଯେତେବେଳେ ସେ ନିର୍ବାଚନ ଲଢ଼ିଲେ, ଜେଲରୁ ନୋମିନେସନ ଫାଇଲ୍ କଲେ, ପରବର୍ତ୍ତୀ ସମୟରେ ତାଙ୍କର ବେଲ୍ର ହିୟରିଂ ହେଲା। କିନ୍ତୁ ବେଲ୍ର ହିୟରିଂ କରିବା ପାଇଁ ଆଲାହାବାଦ ହାଇକୋର୍ଟଙ୍କର 10 10 ଜଣ ଜଜ୍ ସେମାନେ ମନା କରିଦେଲେ ଯେ ଆମେ ଏ ବେଲ୍ର ହିୟରିଂ କରିବୁ ନାହିଁ, ଆମେ ଏଇ ଯେଉଁ ମାମଲାର ଆବେଦନର ଶୁଣାଣି କରିବୁ ନାହିଁ।
ବିଭିନ୍ନ କାରଣ ଦେଖେଇକି ବା ଏଥିପାଇଁ ବ୍ୟକ୍ତିଗତ କାରଣ ଦେଖେଇକିରି 10 ଜଣ ବିଚାରପତି ଏହାକୁ ମନା କଲେ। 11 ନମ୍ବର ବିଚାରପତି ତାଙ୍କର ମାମଲାର ବିଚାର କଲେ ଏବଂ ତାଙ୍କୁ ବେଲ୍ ଦେଲେ। ତେବେ ବେଲ୍ ଦେଲେ କେତେବେଳେ ନା ଇଲେକ୍ସନ ପରେ। ତେଣୁ ଏଥିରୁ ଅନୁମାନ କରିପାରନ୍ତୁ ଯେ ତାଙ୍କର ଧାକ କେତେ ଥିଲା ଏବଂ ସେ କେଉଁଭଳି ଭାବରେ ଜଣେ ବାହୁବଳୀ ରାଜନେତା ଥିଲେ। ଦ୍ୱିତୀୟ କଥା ହେଉଛି, 2014ରେ ସେ ଏସ୍ପିରୁ ମାନେ ଏମ୍ପି ଇଲେକ୍ସନ ଲଢ଼ିଥିଲେ, ସାଂସଦ ନିର୍ବାଚନ ଲଢ଼ିଥିଲେ ଏବଂ ଶ୍ରାବସ୍ତୀରୁ ଲଢ଼ିଥିଲେ। ପୁଣି ବିଜେପିର ସାଂସଦ ଯିଏ ହେଲେ ସେ ତାଙ୍କୁ ହରାଇଥିଲେ, 1 ଲକ୍ଷରୁ ଅଧିକ ଭୋଟରେ ହାରିଥିଲେ। ଏବେ ଆସିବା ଅତିକ ଅହମ୍ମଦଙ୍କର ପରିବାର କଥାକୁ। ଅତିକ ଅହମ୍ମଦଙ୍କର 5 ଜଣ ପୁଅ ଅଛନ୍ତି। ଜଣେ ହେଉଛନ୍ତି ଅଲି, ଜଣେ ହେଉଛନ୍ତି ଉମର ଅହମ୍ମଦ, ଜଣେ ହେଉଛନ୍ତି ଅସଦ, ଯିଏ ପ୍ରାଣ ହରାଇଲେ ବର୍ତ୍ତମାନ ଏନକାଉଣ୍ଟରରେ, ଏବଂ ତାପରେ ଆଉ ଜଣେ ଅଛନ୍ତି ଅହଜନ, ଆଉ ଜଣେ ଅଛନ୍ତି ଅବନ। ତ ଯିଏ ମଝିଆ ପୁଅ ଅସଦ, ସିଏ ବର୍ତ୍ତମାନ ଏନକାଉଣ୍ଟରରେ ପ୍ରାଣ ହରାଇଲେ। ଅତିକ ଅହମ୍ମଦଙ୍କର ଭାଇ ଯିଏକି ଖାଲିଦ ଅଜିମ ବା ତାଙ୍କୁ ଅଶରଫ ବୋଲି କୁହାଯାଏ, ତ ଅଶରଫ ଆଲିଆସ ଖାଲିଦ ଅଜିମ, ସେ ଜଣେ ପୂର୍ବତନ ବିଧାୟକ। ତ ସିଏ ମଧ୍ୟ ବର୍ତ୍ତମାନ ବରେଲି ଜେଲରେ ଅଛନ୍ତି। ଆଜି ମଧ୍ୟ ତାଙ୍କୁ ଏବଂ ଅତିକ ଅହମ୍ମଦକୁ ପ୍ରୟାଗରାଜର ଯେଉଁ କୋର୍ଟ ଅଛି, ସ୍ଥାନୀୟ କୋର୍ଟ ଅଛି, ସେଠି ହାଜର କରାଯାଇଥିଲା ଏବଂ ଏ ଦୁଇ ଜଣ ଯାକ ଇନକ୍ଲୁଡିଂ ଅସଦ, ଏମାନେ ସମସ୍ତେ ଉମେଶ ପଲ ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଛନ୍ତି। ଏବେ ଆସିବା ଉମେଶ ପଲ ହତ୍ୟାକାଣ୍ଡକୁ। ଉମେଶ ପଲ ହତ୍ୟାକାଣ୍ଡକୁ ବୁଝିବାକୁ ହେଲେ ଆମେ ଆଉ ଟିକେ ପୂର୍ବକୁ ଯିବାକୁ ପଡ଼ିବ। 2007 ମସିହାରେ ଉମେଶ ପଲଙ୍କୁ କିଡନାପ କରାଯାଇଥିଲା, ତାଙ୍କୁ ମାନେ ଉଠେଇ ନିଆଯାଇଥିଲା, ଅପହରଣ କରାଯାଇଥିଲା। ସେଇ କେସ୍ରେ କିଏ ସାମିଲ ଥିଲେ ନା ଅତିକ ଅହମ୍ମଦ। ପରବର୍ତ୍ତୀ ସମୟରେ 2023 ମାର୍ଚ୍ଚରେ, ଅର୍ଥାତ୍ ଗଲା ମାସରେ, ଏହି ମାମଲାରେ ଅତିକ ଅହମ୍ମଦକୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଇଏ ହେଲେ ଉମେଶ ପଲ। ଉମେଶ ପଲଙ୍କ ହତ୍ୟାକାଣ୍ଡ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ତାର ତାର ଲମ୍ବିଛି ଆଉ ଗୋଟେ ହତ୍ୟାକାଣ୍ଡ ସହିତ ଏବଂ ସେ ହତ୍ୟାକାଣ୍ଡ ହେଉଛି ରାଜୁ ପଲ ହତ୍ୟାକାଣ୍ଡ। ତେବେ ରାଜୁ ପଲ କିଏ ନା ରାଜୁ ପଲ ହେଉଛନ୍ତି ବିଏସ୍ପିର ପୂର୍ବତନ ବିଧାୟକ ଏବଂ ପୂର୍ବତନ ବିଧାୟକ ଖାଲି ସେତିକି ନୁହେଁ, ରାଜୁ ପଲଙ୍କର ସ୍ତ୍ରୀ ମଧ୍ୟ ଅତିକ ଅହମ୍ମଦଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ ଏବଂ ଜିତି ମଧ୍ୟ ଥିଲେ। 24 ଫେବୃଆରୀ 2023ରେ ଉମେଶ ପଲଙ୍କୁ ହତ୍ୟା କରାଗଲା। ତା ପୂର୍ବରୁ ଯେତେବେଳେ 2005ରେ ରାଜୁ ପଲଙ୍କୁ ହତ୍ୟା କରାଯାଇଥିଲା, ସେ ଘଟଣାର ମୁଖ୍ୟ ସାକ୍ଷୀ ଥିଲେ ଉମେଶ ପଲ। ଅର୍ଥାତ୍ ରାଜୁ ପଲ ଯିଏକି ବିଏସ୍ପିର ନେତା ଥିଲେ, ତାଙ୍କୁ ଯେତେବେଳେ ହତ୍ୟା କରାଯାଇଥିଲା ଏବଂ ସେ କୁହାଯାଉଛି ଯେ ତାଙ୍କୁ ହତ୍ୟା କରିଥିଲେ ଏଇ ଯୋଉ ଆତିକ ଅହମ୍ମଦ ଏବଂ ତାଙ୍କର ଗ୍ୟାଙ୍ଗ ଯେତେବେଳେ ହତ୍ୟା କରିଥିଲେ, ସେ ଘଟଣାର ମୁଖ୍ୟ ସାକ୍ଷୀ ଥିଲେ ଉମେଶ ପଲ। ତ ଉମେଶ ପଲଙ୍କୁ ଯେତେବେଳେ ହତ୍ୟା କରାଗଲା କୋଉଠି ନା ତାଙ୍କ ଘର ଆଗରେ ଗତ ଫେବୃଆରୀ 24 ତାରିଖରେ, 2023 ମସିହା ଫେବୃଆରୀ 24 ତାରିଖରେ ଉମେଶ ପଲଙ୍କୁ ତାଙ୍କ ଘର ଆଗରେ କୋଉମାନେ ହତ୍ୟା କଲେ ନା ଚାରି ଜଣ ଲୋକ ହତ୍ୟା କରିଥିଲେ, ଯେଉଁମାନଙ୍କ ଭିତରେ ଏଇ ଯୋଉ ଅସଦ, ଯିଏ ଆଜି ଏନକାଉଣ୍ଟର ଯିଏ ପ୍ରାଣ ହରାଇଲେ, ଯିଏକି ଅତିକ ଅହମ୍ମଦଙ୍କର ପୁଅ, ଏବଂ ତାଙ୍କ ସାଙ୍ଗରେ ଥିବା ଆଉ ଜଣେ ବ୍ୟକ୍ତି ଯିଏକି ତାଙ୍କର ଯୋଉ ସାର୍ପ ସୁଟର, ଯାହାଙ୍କ କଥା କୁହାଯାଉଛି ଆମେ ଗୁଲାମ, ସେ ମଧ୍ୟ ଥିଲେ ଏବଂ ଅନ୍ୟମାନେ ମଧ୍ୟ ଥିଲେ। କୁହାଯାଉଛି ଚାରି ଜଣ ଥିଲେ, କୁହାଯାଉଛି ନଅ ଜଣ ଥିଲେ। ତ ନଅ ଜଣଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଉମେଶ ପଲଙ୍କର ସ୍ତ୍ରୀ, କିନ୍ତୁ ଘଟଣାସ୍ଥଳରେ 4ରୁ 5 ଜଣ ଥିଲେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ତଦନ୍ତ ବି ଚାଲିଛି। କିଛି ମାନେ ଯୋଉ ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି। ଆପଣ ଦେଖନ୍ତୁ, ଯେତେବେଳେ ଉମେଶ ପଲଙ୍କୁ ହତ୍ୟା କରାଗଲା, କେବଳ ଉମେଶ ପଲଙ୍କୁ ହତ୍ୟା କରାଯାଇନଥିଲା, ତାଙ୍କ ସାଙ୍ଗରେ ଦୁଇ ଜଣ ଗାର୍ଡ ବି ଥିଲେ, ଯେଉଁମାନେ ପୋଲିସ କର୍ମଚାରୀ, ସେମାନଙ୍କୁ ବି ହତ୍ୟା କରାଯାଇଥିଲା। ଏବଂ ତିନି ତିନି ଜଣଙ୍କୁ ଏଇ ଯୋଉ ପାଞ୍ଚ ଜଣ ଯେଉଁମାନେ ସିସିଟିଭିରେ ଅଛି, ଏ ପାଞ୍ଚ ଜଣ ହତ୍ୟା କରିଛନ୍ତି। କିନ୍ତୁ ଅଭିଯୋଗ ହେଇଛି ନଅ ଜଣଙ୍କ ନାଁରେ, କାରଣ ୟା ପଛରେ ଅଲଗା ମାନେ ଅଛନ୍ତି, ଯେମିତିକି ଅତିକ ଅହମ୍ମଦଙ୍କ କଥା କହିଲି, ଅରସଦ ଅହମ୍ମଦଙ୍କ କଥା କହିଲି, ତାଙ୍କ ଅତିକ ଭାଇଙ୍କ କଥା କହିଲି। ତ ଏମାନେ ସମସ୍ତେ ଥିଲେ। ବର୍ତ୍ତମାନ ଅସଦକୁ ଏନକାଉଣ୍ଟରରେ ଅସଦ ପ୍ରାଣ ହରାଇଛନ୍ତି ଏବଂ ଗୁଲାମ ବି ପ୍ରାଣ ହରାଇଛନ୍ତି। ଗୁଲାମଙ୍କ ନାଁରେ 8ଟା ମାମଲା ଥିଲା, ଆପଣ ଚିନ୍ତା କରନ୍ତୁ, ଏବଂ ସୁଟର ଗୁଲାମ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଯେଉଁମାନେ ଯିଏ ଆଉ ତିନି ଜଣ ବର୍ତ୍ତମାନ ଯାହାଙ୍କର ସିସିଟିଭିରେ ରହିଛି ଫୁଟେଜ, ସେ ହେଉଛନ୍ତି ଅରମାନ ଏବଂ ଗୁଡୁ ମୁସଲିମ ଏବଂ ସବୀର। ୟାଙ୍କୁ ବି ପୋଲିସ ଖୋଜୁଛି, ଯେମିତି ଅସଦକୁ ଖୋଜୁଥିଲା, ଯେମିତି ଗୁଲାମକୁ ଖୋଜୁଥିଲା, ଗତ 2 ମାସ ଧରି ଏମାନଙ୍କୁ ଖୋଜୁଥିଲା। ଖାଲି ସେତିକି ନୁହେଁ, ଅସଦଙ୍କର ମା ଯିଏ ଅତିକଙ୍କର ସ୍ତ୍ରୀ, ସେ ଯାଇ ପୋଲିସ ଥାନାରେ ଅଭିଯୋଗ କରିଥିଲେ ଯେ ଏମାନେ ନିଖୋଜ ଅଛନ୍ତି, କିନ୍ତୁ ପୋଲିସ କହୁଥିଲା ଯେ ଏମାନେ ଆବସ୍କଣ୍ଡେଡ ଅଛନ୍ତି। ତେଣୁ ମୋଟାମୋଟି ଗୋଟେ ମାନେ କ'ଣ ଛକା ପଞ୍ଝା ଖେଳ ଚାଲିଥିଲା। ଏବଂ ନିଜେ ଅତିକ ଅହମ୍ମଦ କହିଥିଲେ ଯେ ୟୁପି ପୋଲିସ ଆମ ପରିବାରକୁ ମାରିଦେବା ପାଇଁ ଯୋଜନା କରୁଛି ଏବଂ ମୋତେ ମାରିଦେବା ପାଇଁ ଯୋଜନା କରୁଛି, ସେଥିପାଇଁ ମୋତେ ନ ନିଆଯାଉ ୟୁପି ଭିତରକୁ। ତେଣୁ ଯେତେବେଳେ ସେ ସାବରମତୀ ଜେଲରେ ବର୍ତ୍ତମାନ ଅଛନ୍ତି, ତ ସାବରମତୀ ଜେଲରୁ ତାଙ୍କୁ ଅଣାଗଲା ଏବଂ ପ୍ରୟାଗରାଜ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଆଜି ବି ସେମାନଙ୍କ ହାଜିର ହେଇଥିଲା, ଦ୍ୱିତୀୟ ଥର ପାଇଁ ସେ ହାଜର ହେଇଥିଲେ। ସିଏ ଅତିକ ଅହମ୍ମଦ ଏବଂ ଅଶରଫ ଅହମ୍ମଦ, ଏ ଦୁଇ ଜଣଙ୍କୁ ହାଜର କରାଯାଇଥିଲା ମାତ୍ର କିଛି ଘଣ୍ଟା ପୂର୍ବରୁ 11:30 ବେଳେ। ଯେତେବେଳେ ଏମାନେ କୋର୍ଟରେ ହାଜିର ହେଉଥିଲେ, ସେତେବେଳେ ତାଙ୍କ ପରିବାର ସଦସ୍ୟ ଅସଦକୁ ଏନକାଉଣ୍ଟର କରାଯାଇଛି। ତେଣୁ ମୋଟାମୋଟି ଗୋଟେ କହିବାକୁ ଗଲେ, ଯାହା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯାହା କହିଥିଲେ ବିଧାନସଭାରେ ସ୍ପଷ୍ଟ ଭାବରେ ଯେ ଉତ୍ତରପ୍ରଦେଶରେ ଆତିକ ଅହମ୍ମଦଙ୍କର ନାଁ ନେଇ ସେ କହିଥିଲେ ଯେ ଏମାନେ ସମାଜବାଦୀ ପାର୍ଟି ଦ୍ୱାରା ପୋଷିତ ଗୁଣ୍ଡା ମାଫିଆ ଏବଂ ଉତ୍ତରପ୍ରଦେଶରେ ସମସ୍ତ ମାଫିଆ ରାଜକୁ ଖତମ କରିଦିଆଯିବ, ମାଫିଆମାନଙ୍କୁ ମାଟିରେ ମିଶାଇ ଦିଆଯିବ।
ଦେଖନ୍ତୁ, ଯେମିତି ଅତିକ ଅହମ୍ମଦଙ୍କର ସ୍ତ୍ରୀ ପୋଲିସରେ କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କର ଦୁଇ ଜଣ ପୁଅ ନିଖୋଜ ଅଛନ୍ତି, ତାଙ୍କ ଭିତରେ ଅସଦକୁ ଆଜି ଏନ୍‌କାଉଣ୍ଟର କରିଥିବାର ଖବର ବର୍ତ୍ତମାନ ଆସିଛି। କିନ୍ତୁ ଅନ୍ୟ ଜଣେ ପୁଅ କୁଆଡ଼େ ଗଲେ ତାକୁ ନେଇ ମଧ୍ୟ ପୋଲିସଙ୍କ କହିବା କଥା ଯେ ସେ ଫେରାର ଅଛନ୍ତି। ତେଣୁ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ, ଗୋଟେ ପ୍ରକାର ଛକାପଞ୍ଝା ଜାରି ରହିଛି। ଏବଂ ଦ୍ୱିତୀୟ କଥା, ଗତକାଲି ଅତିକ ଅହମ୍ମଦ ଯାହା ପୋଲିସ ଆଗରେ, ଯାହା ମିଡିଆ ଆଗରେ କହିଛନ୍ତି, ତାକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ଯେ ଏମାନଙ୍କର ମାଫିଆ ରାଜ ଚାଲିଥିଲା। କାରଣ ଅତିକ ଅହମ୍ମଦ ସ୍ପଷ୍ଟ କହିଛନ୍ତି ଯେ ଅତିକ ଆମର ମାଫିଆ ରାଜ ସରିଯାଇଛି କେବେଠାରୁ, କିନ୍ତୁ ଆମର ଯେତେବେଳେ ମାଫିଆ ରାଜ ସରିଯାଇଛି, କିନ୍ତୁ ଆମକୁ ଜାଣିଶୁଣିକି ହାଉଣ୍ଡ କରାଯାଉଛି, ଅର୍ଥାତ୍ ଆମକୁ ଜାଣିଶୁଣିକି ଏନ୍‌କାଉଣ୍ଟର କରିବା ପାଇଁ ଆମ ପଛରେ ପୋଲିସ ଲାଗିଛି ବା ଆମକୁ କୌଣସି ପ୍ରକାର ଆମ ବିରୋଧରେ କୌଣସି ପ୍ରକାର ଆକ୍ସନ ନେବା ପାଇଁ ପୋଲିସ ରାଜି ମାନେ ଚାଲିଛି ଏବଂ ଆମ ବିରୋଧରେ ଗୋଟେ ପ୍ରକାର ଷଡ଼ଯନ୍ତ୍ର ଚାଲିଛି ବୋଲି ସେ ଇସାରାରେ କହିଛନ୍ତି ଯେ ଆମ ବିରୋଧରେ ଆକ୍ସନ ନିଆଯିବା ପାଇଁ ଯୋଜନା କରାଯାଉଛି। ଏବଂ କିନ୍ତୁ ତା ପୂର୍ବରୁ ଯେଉଁ ବାକ୍ୟ କହିଛନ୍ତି ଯେ ଆମର ମାଫିଆ ରାଜ କେବେଠାରୁ ସରିଯାଇଛି, ତେଣୁ ତା ଅର୍ଥ ତାଙ୍କର ମାଫିଆ ରାଜ ଥିଲା ବୋଲି ସେ ପରୋକ୍ଷରେ ସ୍ୱୀକାର କରିଛନ୍ତି।